ଆଜିଠାରୁ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଛି। ରଥ କାଠ ଚିହ୍ନଟ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରରୁ ମାଳ ମାହାର୍ଦ୍ଦ, ନଡ଼ିଆ, ପତନି, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଯାତ୍ରା କରିଛନ୍ତି। ଏହି ଟିମ୍ରେ ରଥ ନିର୍ମାଣର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି। ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ତିନି ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି।
ଆମେ ଯିବୁ ବଡ଼ମୂଳ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ। ସେଥି ନିମନ୍ତେ ଆମର ସାଥିରେ ଯିବ ମାଳ ମାହାର୍ଦ୍ଦ, ପତନି, ନଡ଼ିଆ, ବିଭିନ୍ନ ପ୍ରକାର ଆମର ମାଙ୍କ ପାଇଁ ସାଜସଜା ଯିବ। କାଲି ସରିଲେ ଗୋଟିଏ କାଠ ଆମେ ଅନୁଗୁଳରେ ବାହାରିବୁ। ଗୋଟିଏ କାଠ ଅନୁଗୁଳ କରି ଆସିଲା ପରେ ତାପରେ ଡିଏଫ ଆମକୁ କହିବେ କୋଉ କୋଉଠି କାଠ ଅଛି, ଗଲେ ଆମେ ଚାଲିଯିବୁ। ଏଇ ବର୍ତ୍ତମାନ ଯିବୁ ବଡ଼ମୂଳ ଠାକୁରାଣୀ। କାଲି ଯିବୁ, ସେ ଆମକୁ କନଫର୍ମ କଲେ ବହୁତ ଅଛି ଫୁଲବାଣୀ କୁଆଡ଼େ ଯିବାକୁ ପଡିବ।
ଶ୍ରୀମନ୍ଦିର ପ୍ରଶାସନ ପାଖରେ ପୂର୍ବବର୍ଷର 51 ଖଣ୍ଡ କାଠ ବଳକା ରହିଥିବା ବେଳେ ଚଳିତ ବର୍ଷ ମୋଟ 814 କାଠର ଆବଶ୍ୟକତା ରହିଛି। ଆସନ୍ତା ସରସ୍ୱତୀ ପୂଜାରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ରଥଖଳାରେ ପୂଜାର୍ଚ୍ଚନା କରାଯିବ।
2025 ମସିହା ରଥଯାତ୍ରା ନିମନ୍ତେ ଆଜି ଆମେ ତିନି ଜଣିଆ ଟିମ୍ ପୁରୀରୁ ବାହାରି ଅଛୁ। ଆଜି ଆମେ ନୟାଗଡ଼ରେ ପହଞ୍ଚି ସାରିବା ପରେ ଆଜି ସେ ଜାଗାରେ ଯୋଉଟାକି ରାତ୍ରି ଯାପନ କରିବୁ। ଆସନ୍ତାକାଲି ଆମର ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀ ପାଖରେ ପୂଜାର୍ଚ୍ଚନା କରାଯାଏ ଏବଂ ବନଖଣ୍ଡ ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯାଏ ଶ୍ରୀଫଳ, ମାହାର୍ଦ୍ଦ ଇତ୍ୟାଦି। ତାପରେ ପୂଜାର୍ଚ୍ଚନା ମା ବଡ଼ରାଉଳ ଠାକୁରାଣୀ ପାଖରେ ପୂଜା କରାଯାଏ, ପୂଜାର୍ଚ୍ଚନା କରାଯାଏ। ତାପରେ ଗଛ କଟା ପ୍ରକ୍ରିୟା ଆରମ୍ଭ କରାଯାଏ।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।